ପାଇଁ ଏଭଳି ଏକ ମହୋତ୍ସବ ସଫଳତା ଲଭିଛି, ଏ ମାଟିର ସୁଯୋଗ୍ୟ ସନ୍ତାନ, ଭାପୁର ମହୋତ୍ସବର ବରେଣ୍ୟ ସଭାପତି, ଆମ ସମସ୍ତଙ୍କ ପ୍ରିୟ ମଣିଷ ବେଣୁଧର ପ୍ରଧାନ ମହୋଦୟଙ୍କୁ ନିବେଦନ ରଖିବି ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଭାପୁର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024ର ଆଜି ଉଦଯାପନ ସନ୍ଧ୍ୟା। ଏ ସନ୍ଧ୍ୟାରେ ଆଜି ଆମେ ଯାହାଙ୍କୁ ମୁଖ୍ୟ ଅତିଥି ରୂପେ ପାଇଛେ, ନୟାଗଡ଼ର ଗର୍ବ ଗୌରବ, ଆମ ସମସ୍ତଙ୍କର ପ୍ରିୟ ବରେଣ୍ୟ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ନୟାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ, ସଦାବେଳେ ଯାହାଙ୍କ ପାଟିରୁ ବାହାରେ ଆମ ପାଇଁ ବଡ଼ ଆମ ନୟାଗଡ଼, ନୟାଗଡ଼କୁ ତିଆରି କରିବାରେ ଯେ ସଦାବେଳେ ନିଜକୁ ନିୟୋଜିତ କରିଛନ୍ତି, ମୋର ଆଦର୍ଶ, ଆଜି ଆମେ ମୁଖ୍ୟ ଅତିଥି ରୂପେ ତାଙ୍କୁ ପାଇଛେ। ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ମହୋଦୟ ମ୍ୟାଡ଼ାମ ଏବଂ ସମ୍ମାନିତ ଅତିଥି ରୂପେ ଆମେ ଅନ୍ୟ ଜଣେ ଅତିଥିଙ୍କୁ ପାଇଛୁ, ନଟବର ସ୍ୱାଇଁ ମହୋଦୟ, ଜିଲ୍ଲା ସଂଯୋଜକ ଓରମାସ, ଏବଂ ମୋର ବଡ଼ ଭାଇ, ଆମ ଏଇ ଭାପୁରର ଜଣେ ଗର୍ବ ଗୌରବ, ମୁଖ୍ୟ ବକ୍ତା ରୂପେ ଆଜି ଆମେ ଯାହାଙ୍କୁ ପାଇଛେ, ଶୁଭ୍ରାଂଶୁ ପଣ୍ଡା, ବରିଷ୍ଠ ଲେଖକ ପ୍ରକାଶକ ମହୋଦୟ। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମଞ୍ଚ ସମ୍ମୁଖରେ ବସିଥିବା ମୋର ସମସ୍ତ ମା ମାନ, ସମସ୍ତ ଗୁରୁଜନ ମାନ ଏବଂ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ଯୁବକମାନେ ସଦାବେଳେ ଅହରହ ପରିଶ୍ରମ କରିଛନ୍ତି, ସେ ଯୁବକ ବନ୍ଧୁ, ତାଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି। ଭାପୁର ମହୋତ୍ସବ ଆଉ ମହୋତ୍ସବ ହୋଇକି ନାହିଁ, ଯାହା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଗଣପର୍ବରେ ଆଜି ପରିଣତ ହେବାକୁ ଯାଉଛି। ଗର୍ବ ଲାଗୁଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ତାହା କେତେ ସଫଳ କରିଛି ତାହା ମୁଁ କହିପାରିବି ନାହିଁ, କିନ୍ତୁ ଏଇଆ କହିବି, ପ୍ରତ୍ୟେକ କାମ କରିବା ପାଇଁ ଯେଉଁ ପ୍ରେରଣା ଦରକାର ତାହା ଆପଣମାନେ ମୋତେ ଦେଇଛନ୍ତି। ଆପଣମାନଙ୍କର ଏ ପ୍ରେରଣା ନିଶ୍ଚିନ୍ତ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛି କି ଆଗକୁ କେମିତି ଭାପୁର ମହୋତ୍ସବ କେବଳ ଆମ ଏଇ ଭାପୁରରେ ନୁହଁ, ନୟାଗଡ଼ ଜିଲ୍ଲାରେ ନୁହଁ, ଆମେ ଓଡ଼ିଶାରେ ଏକ ନମ୍ବର କରିବା। ଏଇଥିପାଇଁ ଏକ ନମ୍ବର କଥା ମୁଁ କହୁଛି। ଏଇ ମଞ୍ଚ ଉପରୁ ମୁଁ ଆଜି ସଂକଳ୍ପ କରୁଛି, ଆପଣମାନେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମେ ସଂକଳ୍ପ କରିବା ଭାପୁର ମହୋତ୍ସବକୁ ନିଶା ମୁକ୍ତ, ଗୁଟଖା ମୁକ୍ତ, ପଲିଥିନ ମୁକ୍ତ ଆମେ ଯେଉଁଦିନ କରିବା, ନିଶ୍ଚିନ୍ତ ଓଡ଼ିଶାରେ ଆମର ଏଇ ମହୋତ୍ସବ ଏକ ନମ୍ବର ମହୋତ୍ସବ ହେବ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର କାମନା କରି ମୋର ଅଭିଭାଷଣ ବନ୍ଦ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ସଭାପତି ଭାପୁର ମହୋତ୍ସବ କମିଟି ଶ୍ରୀ ବେଣୁଧର ପ୍ରଧାନଙ୍କ ନିକଟରେ। ପରେ ପରେ ନିବେଦନ ରଖିବି ଜିଲ୍ଲା ସଂଯୋଜକ ଓରମାସ ନୟାଗଡ଼ ଶ୍ରୀ ନଟବର ସ୍ୱାଇଁ ମହୋଦୟଙ୍କୁ ଅଭିଭାଷଣ ରଖିବା ପାଇଁ।
ମହୋତ୍ସବ କମିଟିର ଅଧ୍ୟକ୍ଷ ଏବଂ ତାଙ୍କ ଟିମ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 2 ବର୍ଷ ଧରି ଏ ଯେଉଁ ଭାପୁର ମହୋତ୍ସବ କରିଛନ୍ତି, ତା ସହିତ ପଲ୍ଲୀଶ୍ରୀ ମେଳା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ବିଶିଷ୍ଟ ରାଜନୀତିଜ୍ଞ, ଓଡ଼ିଶାର ଫେମସ୍ ଡକ୍ଟର ଅରୁଣ କୁମାର ସାହୁ, ନୟାଗଡ଼ର ବିଧାୟକ, ଯେତେ କହିଲେ ବି ତାଙ୍କ ପାଇଁ କମ୍ ହେବ। ତେଣୁ ତାଙ୍କୁ ଆମେ ଏ ମଞ୍ଚରେ ପାଇଛେ, ଏଇଟା ଆମ ପାଇଁ ଗ୍ରେଟ୍ ଥିଙ୍ଗ। ଆମର ଭାପୁର ଚେୟାରମ୍ୟାନ୍ ସାବିତ୍ରୀ ପ୍ରଧାନ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ନମସ୍କାର। ଶୁଭ୍ରାଂଶୁ ପଣ୍ଡା ସାର୍, ବରିଷ୍ଠ ଲେଖକ ଏବଂ ସମସ୍ତ ମିଡ଼ିଆ ଭାଇ, ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଭାପୁର ମହୋତ୍ସବ ଏଠି ଷ୍ଟାର୍ଟ ହେଲା 2 ବର୍ଷ ଧରି, ଆ ଦ୍ୱାରା ଆମେ କିଛି ବେନିଫିଟ୍ ପାଇଛୁ ଆମର ଓରମାସ ତରଫରୁ। ଯେଉଁ ପଲ୍ଲୀଶ୍ରୀ ମେଳା ଆଗରୁ ଜିଲ୍ଲାମାନଙ୍କରେ ସବୁ ହେଉଥିଲା, ଏବେ ଧୀରେ ଧୀରେ ବ୍ଲକରେ ହେଲାଣି ଏବଂ ଆମ ବ୍ଲକରେ ଯେଉଁମାନେ ଆଗରୁ କେବେ ଭାଗ ନେଇ ପାରୁନଥିଲେ ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାରେ, ଏ ବର୍ଷ ପ୍ରାୟ 20ରୁ ଅଧିକ ମା ମାନେ ଯେଉଁ ତିଆରି କରୁଥିବା ହାତ ଜିନିଷ ଯେଉଁ ତିଆରି କରୁଛନ୍ତି, ସେମାନେ ସବୁ 20ରୁ ଅଧିକ ଗ୍ରୁପ୍ସ ବର୍ତ୍ତମାନ ବାହାର ଜିଲ୍ଲାରେ ଭାଗ ନେଇପାରିଲେଣି। ଏଥିପାଇଁ ମୁଁ ବେଣୁବାବୁ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ମହୋତ୍ସବଟି ଏଠି କଲେ ପୂର୍ବ ବର୍ଷ, ଲୋକମାନେ ଏଠି ଆଟେଣ୍ଡ କରିବା ଯୋଗୁଁ ସେମାନଙ୍କର କନଫିଡେନ୍ସ ଲେଭେଲ ବଢ଼ିଲା ଏବଂ ସେମାନେ ଚେଷ୍ଟା କଲେ ଯେ ଆମର ଜିଲ୍ଲା ଏବଂ ରାଜ୍ୟ ଲେଭେଲରେ ଭାଗ ନେବା ପାଇଁ। Thank you sir.
ଅନେକ ଅନେକ କୃତଜ୍ଞତା ଜଣାଉଛୁ ସମ୍ମାନୀୟ ନଟବର ସ୍ୱାଇଁଙ୍କ ନିକଟରେ। ଦର୍ଶକ ବନ୍ଧୁ, ମିଶନ ଶକ୍ତିର ଉଦାହରଣ ଭାବରେ, ନାରୀ ଜାଗରଣର ପ୍ରତୀକ ଭାବରେ ସାବିତ୍ରୀ ପ୍ରଧାନ ମହୋଦୟଙ୍କର ଏକ ପରିଚୟ ରହିଛି ନୟାଗଡ଼ରେ। ନିବେଦନ ରଖିବି ସମ୍ମାନୀୟ ଅଧ୍ୟକ୍ଷା ଭାପୁର ପଞ୍ଚାୟତ ସମିତି ସାବିତ୍ରୀ ପ୍ରଧାନ ମହୋଦୟଙ୍କୁ ଅଭିଭାଷଣ ରଖିବା ପାଇଁ।
ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଶାନ୍ତି, ପ୍ରଗତି, ମୈତ୍ରୀର ପୁର, ସ୍ୱାଭିମାନୀ ମାଟି ମୋ ଭାପୁର। ଭାପୁର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024 ଦ୍ୱିତୀୟ ବର୍ଷର ଚତୁର୍ଥ ସନ୍ଧ୍ୟା। ଆଜି ଏ ସନ୍ଧ୍ୟାରେ ଆମ ଗହଣରେ ଆମେ ପାଇଛେ ଆଜିର ମୁଖ୍ୟ ଅତିଥି ସମ୍ମାନନୀୟ ଡକ୍ଟର ଅରୁଣ କୁମାର ସାହୁ, ବିଧାୟକ ନୟାଗଡ଼ ତଥା ପୂର୍ବତନ ମନ୍ତ୍ରୀ ମହୋଦୟ, ନଟବର ସ୍ୱାଇଁ, ଜିଲ୍ଲା ସଂଯୋଜକ ତଥା ଓରମାସ ନୟାଗଡ଼ ମହୋଦୟ, ସମ୍ମାନନୀୟ ଶ୍ରୀ ଶୁଭ୍ରାଂଶୁ ପଣ୍ଡା, ବରିଷ୍ଠ ଲେଖକ ଏବଂ ପ୍ରକାଶକ ମହୋଦୟ ଏବଂ ମୋର ସମ୍ମୁଖରେ ବସିଥିବା ଗଣମାଧ୍ୟମ ସାମ୍ବାଦିକ ବନ୍ଧୁମାନେ ଏବଂ ମୋର ସାଥୀ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏବଂ ମୋର ଭାପୁର ବ୍ଲକର ଭାଇ ଓ ଭଉଣୀମାନେ, ଆଜିର ସଭାର ସଭାପତି ଶ୍ରୀ ବେଣୁଧର ପ୍ରଧାନ, ଭାପୁର ବ୍ଲକର ଉପାଧ୍ୟକ୍ଷ ମହୋଦୟ। ଏ ଭାପୁର ମାଟି ଆମ ପ୍ରାଣ, ଆମ ଜୀବନ, ଆମ ସ୍ୱପ୍ନ, ଆମ ସମ୍ଭାବନା। ଏହାର କୋଳରେ ଆମେ ଜନ୍ମ ହୋଇଛେ, ବଢ଼ିଛେ, ଶିକ୍ଷା ଲାଭ କରିଛେ ଏବଂ ସବୁ ପାଇଛେ ଆଉ ଅନେକ ସ୍ୱପ୍ନ ଦେଖିଛେ। ଏ ଭାପୁର ମାଟିର ସନ୍ତାନଗଣ ଦିନେ ଅପେକ୍ଷା କରିଥିଲେ ଏଠି ଏକ ମହୋତ୍ସବ ହେବ ବୋଲି। ଭାପୁର ମାଟିର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ସମୃଦ୍ଧି ଏବଂ ଏହାର ପ୍ରତିଭା ଚତୁର୍ଦିଗକୁ ବିକଶିତ ହେବ ଏବଂ ଏହି ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। 4 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଆଜି ହେଉଛି ଉଦ୍ଯାପନୀ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଭାପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ କୃତଜ୍ଞତା ଜଣାଉଛି କି SHG ମା ମାନଙ୍କୁ ଯେଉଁଭଳି ସୁବିଧା ଦେଇଛନ୍ତି, ତାହା ଆଜି ସଫଳ ହୋଇଛି। ନିଜ ହାତରେ ତିଆରି ପ୍ରତ୍ୟେକଟି ଜିନିଷ ଏ ମହୋତ୍ସବ ମାଧ୍ୟମରେ ବିକାକିଣା କରି ନିଜର ଦୁଇ ପଇସା ଲାଭ କରି ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। ତେଣୁ କରି ଅନୁଷ୍ଠିତର ସମସ୍ତ କର୍ମକର୍ତ୍ତା ଏବଂ ଯୁବକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରୁଛି ଯେ ମୋ ଭାପୁରବାସୀଙ୍କୁ ସବୁବେଳେ ସୁଖ ସମୃଦ୍ଧିରେ ରଖନ୍ତୁ ଏବଂ ଅଧିକରୁ ଅଧିକ ଉନ୍ନତିର କାମନା କରୁଛି ଏବଂ ଛୋଟ ବଡ଼ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଜଣାଇ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ସୁଖ କାମନା କରି ମୋ ଅଭିଭାଷଣ ଶେଷ କରୁଛି। ନମସ୍କାର।
ଅନେକ ଅନେକ କୃତଜ୍ଞତା ଜଣାଉଛୁ ସମ୍ମାନନୀୟ ସାବିତ୍ରୀ ପ୍ରଧାନଙ୍କ ନିକଟରେ।